ଚନ୍ଦ୍ରଶେଖରପୁରରେ ଡେଟିଂ, ସେକ୍ସ ଏବଂ ବ୍ଲାକମେଲିଂ ମାମଲା। ମହଙ୍ଗା ପଡ଼ିଲା ଟିଣ୍ଡର ଆପ୍ ପ୍ରେମ। ବ୍ୟାଙ୍କ ଡିଜିଏମ୍, କଲେଜ ଅଧ୍ୟାପିକାଙ୍କ ସହ 5 ଗିରଫ। ଚୋରି ଏବଂ ଠକେଇ ମାମଲାରେ ଯୁବତୀଙ୍କ ସହ 3 ଗିରଫ। ସ୍କୁଲ ଭଳି କଲେଜରେ ହେବ ଏକ୍ସଟ୍ରା କ୍ଲାସ୍। ପ୍ରୋକ୍ଟୋରିଆଲ କ୍ଲାସକୁ ଦିଆଯିବ ଗୁରୁତ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଦୁର୍ବଳ ଏବଂ ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ରାଜଗାଙ୍ଗପୁରରେ ବନ୍ଦ ଘରେ ପରିବାରର 4 ଜଣଙ୍କ ମୃତ୍ୟୁ ଘଟଣାରେ ସସ୍ପେନ୍ସ ଜାରି। କେମିତି ଘଟିଲା ଏତେ ବଡ଼ ଅଘଟଣ? ଡାକ୍ତରଙ୍କ ଅନୁମାନ, ହତ୍ୟା କି ଆତ୍ମହତ୍ୟା ନୁହେଁ, ଶ୍ୱାସରୁଦ୍ଧ ହୋଇପାରେ କାରଣ। ଭୁବନେଶ୍ୱରରେ ବାଇକ୍ ଆମ୍ବୁଲାନ୍ସ ସେବା। ଆମରି ହସ୍ପିଟାଲ ପକ୍ଷରୁ 2ଟି ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଶୁଭାରମ୍ଭ କଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପୁଣି ଫେରିଲା ଶୀତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସହ କିଛି ସ୍ଥାନରେ ତୁଷାରପାତ। 4.8 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା। ପାଣିପାଗ କେନ୍ଦ୍ରର ଆକଳନ, 13 ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା।